ସରକାରୀ ଆର୍‌ଆଇ ଅଧିକାରୀ ଭାବରେ ନିଜ ଦାୟିତ୍ୱରେ ରହି ଅନ୍ୟ ଜଣେ ବ୍ୟକ୍ତିଙ୍କୁ ନିଯୁକ୍ତ କରାଇଛନ୍ତି। ଏହି ବେଆଇନ ଭାବରେ ନିଯୁକ୍ତ କରି ଟିଟିଲାଗଡ଼ ଆର୍‌ଆଇ ଦାୟିତ୍ୱ ପ୍ରଦାନ କରାଯାଇଛି। ଏପରିକି ଆର୍‌ଆଇ ଅଧିକାରୀଙ୍କ ଭଳି ସେସବୁ କାଗଜପତ୍ର ଯାଞ୍ଚ କରିବା ସହିତ ସମସ୍ତ ଦାୟିତ୍ୱ ତୁଲାଇବା ନେଇ ଜନ ଅସନ୍ତୋଷ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଏହି ଆର୍‌ଆଇ ଅଧିକାରୀ ତାଙ୍କ ମାସିକ ମୋଟା ଅଙ୍କର ଦରମା ପାଇ କାର୍ଯ୍ୟରତ ଥିଲାବେଳେ, ସେ ପୂର୍ବରୁ ଆର୍‌ଆଇ ଭାବରେ କାର୍ଯ୍ୟରତ ଥିବା ଓ ସେ କାର୍ଯ୍ୟରୁ ଅନ୍ତର ହେବା ପରେ ତାଙ୍କୁ ବର୍ତ୍ତମାନ କାର୍ଯ୍ୟରତ ଥିବା ଆର୍‌ଆଇ ଅଧିକାରୀ ଏହି ଟିଟିଲାଗଡ଼ ଆର୍‌ଆଇ ଅଧିକାରୀ ଭାବରେ ବେଆଇନ ନିଯୁକ୍ତ କରି ତାଙ୍କୁ ମାସିକ ମୋଟା ଅଙ୍କର ଅର୍ଥ ଦରମା ପ୍ରଦାନ କରିଥିବା ଓ ଉକ୍ତ ଦରମା ଟଙ୍କା ସେ ବେସରକାରୀ ଭାବରେ କିଭଳି ଦୀର୍ଘ ବର୍ଷ ଧରି ପ୍ରଦାନ କରି ଆସୁଛନ୍ତି, ତା ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ରେଭିନ୍ୟୁ ଅଫିସର ମହାଶୟ କାର୍ଯ୍ୟାଳୟକୁ ବିଭିନ୍ନ କାର୍ଯ୍ୟ ନେଇ ଆସୁଥିବା ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ବଦଳରେ ନାନା ଆଳରେ ହଇରାଣ ହରକତ ସହିତ ମୋଟା ଅଙ୍କର ଅର୍ଥ ଦାବି କରି ଆସୁଛନ୍ତି ବୋଲି ସାଧାରଣରେ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏପରିକି ସରକାରୀ ପ୍ରମାଣପତ୍ର ବେଆଇନ ଭାବରେ ପ୍ରଦାନ କରିବା ସହିତ ଦାଖଲ ଖାରଜ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟ ଦର୍ଶାଇ ଲୋକଙ୍କୁ ହଇରାଣ ହରକତ କରି ଆସୁଥିବା ଅଭିଯୋଗ ହୋଇଛି।